ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ ସ୍ୱାଗତ କରୁଛି ଆଜି ଆଉ ଏକ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଆଜି ମୁଁ ଡ୍ୟୁଟିରୁ ଆସିକି ଏବେ ମୁଁ ଯାଉଛି ଗୋଟେ ମାର୍କେଟକୁ ଯାଉଛି, ଆଉ ଗୋଟେ କାମ ଅଛି। ତ ଚାଲନ୍ତୁ ମାର୍କେଟ ଯିବା ଆଉ ବୁଲିବା। ଆମର କାଠଗୋଡ଼ା ମାର୍କେଟ, କେତେ ସାରା ଦୋକାନ ଅଛି। ଆଉ ପ୍ରାୟତଃ ଏଠି ବେଶୀ ୱେଷ୍ଟ ବେଙ୍ଗଲ ଲୋକ ଦୋକାନ କରୁଛନ୍ତି, ମାନେ ହୋଟେଲ ଏକା ଏଠି ସବୁ ଦେଖନ୍ତୁ। ପ୍ରାୟତଃ ବେଶୀ ଆମର ୱେଷ୍ଟ ବେଙ୍ଗଲ ଲୋକ ହିଁ ହୋଟେଲ ଏକା ଏଠି ବନେଇଛନ୍ତି। ଆଉ ଆମେ ସେଠିକି ଟିକେ ଯାଉଛୁ, ଆମର କପଡ଼ା ଟିକେ ସିଲେଇ କରିବାର ଅଛି। ଏଇଠି ହେଉଛି ଆମେ ସିଲେଇ କରିବୁ। ହଁ, ତ ସାଙ୍ଗମାନେ, ଏବେ ମୁଁ ଆସିକି ଦୋକାନ ପହଞ୍ଚି ଯାଇଛି ଆଉ ଏଠି ଅଜୁ ବସିଛି। ଛୁଆ ଡ୍ରେସ୍ ସିଲେଇ କରତେ ଆସିଛି। ଦେଖନ୍ତୁ କେମିତି ଫିଟିଙ୍ଗ ଫାଟିଙ୍ଗ ହେଇକି ଆସିଛି। ଆଉ ଏପଟେ ଇଣ୍ଟ୍ରୋଡକ୍ସନ୍ ଦେଉଛି, ମୋର ଏମିତି କାଟିଦିଅ, ମୋର ସେମିତି କାଟିଦିଅ। ତାର କାଟାକୁଟି ବି ଚାଲିଛି। ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ କି ଏଠି ଯେଉଁ ଜ୍ୟାକେଟଟା ଚେନ୍ ଲଗେଇବାର ଥିଲା, ତ ଏଠି ସେ ମନା କଲା, ଏଠି ଲଗେଇ ପାରିବନି, ସେ ଅଲଗା ଗୋଟେ ଦୋକାନକୁ ପଠେଇଲା। ଆମେ ସେଇ ଦୋକାନକୁ ବର୍ତ୍ତମାନ ଆମେ ଯାଉଛୁ ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି ଦୋକାନକୁ। ତ ଏବେ ମୁଁ ଯାଉଛି, ତ ଚାଲନ୍ତୁ। ଏଇଟା ହେଉଛି ସେଇ ଦୋକାନଟା, ତ ଯେଟା ଆମେ ସେ ଜ୍ୟାକେଟର ଚେନ୍ଟା ଲଗେଇବ। ତ ଚାଲନ୍ତୁ ଯିବା ଲଗେଇବା। ତ ଦେଖା ଲଗେଇଛି କି ନାହିଁ ଠିକ ଦେଖନା। ଆଉ ଟ୍ରାକ୍ ଚେଞ୍ଜ କରିଦେଲେ ପରେ ପୁଣି ଆସିବୁ ଲଗେଇବା ପାଇଁ। ଛୁଆର ବଟମ ଲଗାଉଛି, ହେଲେ ତାର ଲାଗୁନାହିଁ।
ଗୋଟେ ଉପରକୁ କରି ଲଗେଇବା ପାଇଁ।
ଛୁଆର ଜ୍ୟାକେଟ ପୁରା ରେଡି। ଯିବା ପଳା। ପଇସା କାହିଁକି ଦେବୁ? ନ ଦେ, ଥାଉ। ଏଠି ବି ଆମର ଏବେ କାମ ସରିଲା। ଏବେ ପୁଣି ଯିବା ଯୋଉଠୁ ଆସିଥିଲେ, ଯୋଉ ଦୋକାନଟାକୁ, ତ ସେଇ ଦୋକାନଟାକୁ ବର୍ତ୍ତମାନ ଯିବା। ଆଉ ଚଲୋ ଚଲୋ ଚଲୋ। ସାଙ୍ଗମାନେ, ଦେଖନ୍ତୁ ନାଇଟ୍ର ଭ୍ୟୁ କିଛି ଏମିତିକା ଦେଖାଯାଉଛି, ତ ବହୁତ ସୁନ୍ଦର ତ ଲାଗୁଛି। ତ ଏଇଠି ଗୋଟେ ଓଡ଼ିଆ ଦୋକାନ ଅଛି, ତ ଓଡ଼ିଆ ଦୋକାନକୁ ଯିବା ଖାଇବା ପାଇଁ। ଅଜୁ ମୋ ଗାଡ଼ିଟା ନେଇକି ଆସିଛି, ପେଟ୍ରୋଲଟା ମୋର ଯାଉଛି, କିନ୍ତୁ ସିଏ ମୋତେ ଦହିବରା ହଉ କି ଚାଟ୍ ଯେଟା ହଉ ଗୋଟେ ଯାହାହେଲେ ଗୋଟେ ଖାଇତେ ଦେବ। ଏଇଟା ହେଉଛି ଓଡ଼ିଆ ଦୋକାନଟା, ଆଉ କେତେ ସବୁ ଭିଡ଼ ଅଛି ଦେଖନ୍ତୁ। ଚାଲ ଚାଲ, ଭିତରକୁ ଚାଲ। ତ ଇଣ୍ଟେରିୟର କିଛି ଏମିତିକା ଅଛି। ଏଠି ଆମର ଜଗନ୍ନାଥ ଠାକୁର ଅଛନ୍ତି। ଏଠି ବସିକି ଖାଇବା। ଅପେକ୍ଷା କରିଛି କ'ଣ ଆସୁଛି। ଅଜୁ, କ'ଣ ଅର୍ଡ଼ର କରିଛୁ? କ'ଣ କହିଛୁ? ଚାଟ୍ କେର ଖାଇବୁ? ହାତରେ ଖାଇବୁ। ହଉ, ଖାଇବୁ ଖାଇବୁ। ହଉ, ଠିକ୍ ଅଛି, ଅପେକ୍ଷା କେତେବେଳେ ଚାଟ୍ ଆସୁଛି ଆଉ ଖାଇବା। ଖାଇ ପିଇକି ରୁମ୍କୁ ଗଲେ ପୁଣି ରୁମ୍ରେ ବହୁତ କାମ ଫାମ ଅଛି, ଦେଖିବା କ'ଣ କିଛି ହୋଇପାରିବ। ଏଠି ଆମର ଦି ଜଣଙ୍କର ଆସିଯାଇଛି। ତ ଅଜୁ ଏଠି ଖାଉଛି। ଖାଇଯା, ଏକଲା ଏକଲା ଖାଇ ତ ମତେ ଆଉ ମୋ ପାଇଁ ରହନି। ସବୁ ଲୋକ ମତେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଚାଟ୍ର ପେଟ ପୁରିଲାନି, ମୁଁ ଆଉ ଗୋଟେ ଜିନିଷ କହିଛି। ଦେଖନ୍ତୁ ଏଇଟା କ'ଣ? ଏଇଟା ହେଉଛି ଦହିବରା। ଦେଖିବା।
ତୋ ନମ୍ବର ହେଇଛି।
ମାନେ ମୁଁ କହୁଛି ମୋ ନମ୍ବରକୁ ଫୋନ୍ ଆଇଲା କି? ଏ ପାଗଳ ଅଣ୍ଡାଳିକି ମୋ ନମ୍ବର ଦେଇଦେଇଛି, ମୋ ପାଖକୁ ଫୋନ୍ ଆସୁଛି। ମାନେ ଚାଟ୍ ଦହିବରା ଖାଇକି ପେଟ ପୁରା ଫୁଲ୍ କରିଦେଇଛେ, କିନ୍ତୁ ତଥାପି ଯାଇକି ରୁମ୍ରେ ରୋଷେଇ କରି ପୁଣି ରାତିରେ ଆଉଥରେ ଖାଇବୁ। ଭୋକ ଲାଗୁଛି ପ୍ରବଳ। ତ ସେଠି ଯିବା ବେଳେ ଗୋଟେ ସିନ୍ ହେଇଗଲା। କ'ଣ ସିନ୍ ହେଲା? ମାନେ ଇଏ କହୁଛି ଯେ, ଅଜୁ କହୁଛି ଯେ ମୋ ପେଟ ଦେଖି ଗୋଟେ ଲୋକଟା ଚାଲିଲା, ଗୋଟେ ସ୍ତ୍ରୀ ଲୋକ, ମାନେ ଗୋଟେ ଝିଅ ଛୁଆଟା ଆଇଲା, ମାନେ କରୁଛି ହସ୍ପିଟାଲରେ କାମ କରୁଛି। ତ ସେ ଆସିକି କ'ଣ କହୁଛି, ଆଣ୍ଟି, ହଁ, ଗୋଟେ ଆଣ୍ଟି ପୁରା ଆସିଥିଲା। ଆଉ ତାର କେଉଁଠି ମେଡ଼ିକାଲ ଅଛି, ସେ କହୁଛି ମେଡ଼ିକାଲ 8ଟା ବେଳେ ଯାଇକି ଚେକଅପ୍ କର, ମାନେ ଯଦି ମେଡ଼ିକାଲ ଯାଇକି ଦେଖ ହେଲ୍ଥ ତରଫରୁ ଆଉ ହେଲ୍ଥ କମେଇବା ପାଇଁ। କିନ୍ତୁ ସେ ଯେଉଁ ନମ୍ବର ମାଗିଲା, ମୁଁ ପଳେଇ ଆଇଲି। ସେଥିପାଇଁ ମୁଁ ତା ସହିତ କଥା ନ ହେବା ପାଇଁ ମୁଁ ପଳେଇ ଆଇଲି। କିନ୍ତୁ ଇଏ କ'ଣ କରିଛି, ଆଣ୍ଟି ଯେଉଁ ନମ୍ବର ମାଗିଲା ସେ ଦେଇଦେଇଛି ମୋ ମୋବାଇଲ ନମ୍ବର। ସିଏ ମୋତେ ଫୋନ୍ ମାରୁଛି।
ମୁଁ ତା ନମ୍ବରକୁ ବ୍ଲକ୍ ଲିଷ୍ଟରେ ହିଁ ପକେଇବି, ମୋ ଦରକାର ନାହିଁ। ଏବେ ଯିବି ଟିକେ ଭାଇଙ୍କ ଘରକୁ, କାରଣ ଭାଇଙ୍କୁ ଯେ ଛାଡ଼ିତେ ଯାଇଥିଲି ଯେ ଷ୍ଟେସନକୁ, ତ ତାଙ୍କ ହେଲମେଟଟା ରହିଛି, ତାଙ୍କ ଘରକୁ ଯାଉଛି ଦେବା ପାଇଁ। ତ ଗଲାବେଳେ ପୁଚୁ ପାଇଁ ବି କିଛି ଗୋଟେ ନେଇଯିବା। ତ ପୁଚୁ ବି ଅଛି ରୁମ୍ରେ, କଟି ଛୁଆଟା ଗୋଟେ ଅଛି। ଏବେ ମୁଁ ଦୁଇଟା ଲେସ୍ ନେଇ ଆସିଛି ପୁଚୁ ପାଇଁ। ତ ଚାଲନ୍ତୁ ଯିବା ତାଙ୍କ ରୁମ୍କୁ। ମୁଁ ଜାଣେନି ନା ତୁ କ'ଣ ପାଇଁ ରହିଛୁ। ଚାଲ ତ କଥା ରହ। ଏ କବାଟ ଖୋଲ। ଡରି ଯାଇଛନ୍ତି ଏ ଭାଉଜ, ପୁରା ଡରି ଯାଇଛି। ଆଜି ବ୍ଲଗରେ ଆସିଛ, ତମେ ବି ଆସିଛ। ଏ ପୁଚୁ, ପୁଚୁ ରେ, ଏ ପୁଚୁ ରେ,
ଏ ପୁଚୁ,
ଚାଲ, ବସ ବସ ବସ।
ଲ ନେ।
କଣ ଫ୍ରି ହୋମ ଡେଲିଭରି?
ଏ ହେଲମେଟଟା ଦେଇତେ ଆସିଥିଲେ, ଭାଇଙ୍କ ଦେଇଥିଲା।
ଯା।
ଆଜି କ'ଣ ହେଇଛି ଷ୍ଟେସନରେ ଜାଣିଛ ଷ୍ଟୋରି ମୋର?
ଏଇ ସୁଭାଷ, ହଁ, କଣ ହେଇଛି? ବସ ବସ, କୁଲୁ ଉଠୁ, ଛାଡ଼ ଛୋଡ଼।
ମୁଁ ଧର
ଦେଖି ଏଠି,
ନଉନୁ,
ହ୍ୟାଲୋ, ସେଠି ନାଇଁ।
ଏଠିକି ଆ।
ନେ, ନାଚ କରିବୁନି।
Thank you, thank you.
ଟିକେ କୁରକୁରି ଖାଇତେ ନେଇକି ଗଲା
ଖା ଖା।
ମୋର।
ନା, ଯିବେନି।
ସେଟା ଓଡ଼ିଶା ଭିତରେ, ସେଟା ଓଡ଼ିଶା ଭିତରେ ଢେଙ୍କାନାଳ ହଁ।
ପୁଚୁ ପାଠ ପଢ଼େ ସିଲେଟର, ତ ତା ସିଲେଟର ଆଜି ମୁଁ ପାଠ ପଢ଼ୁଛି ହେଲା। ଦେଖ ସମସ୍ତେ, ମୁଁ ଶିଖିଛି କି ନାହିଁ ପାଠ। ଫାଷ୍ଟରୁ ଷ୍ଟାର୍ଟ କରିବା। ଓ ମୋତେ ଦେଖାଯାଉନି। ହଁ, ଓ ହେଇଛି।
ତୋ ମଥାରେ ଗୋଇଠା ଦେମି ରହ ମୁଁ ଏଇଥର।
ଭୁଲ କନେ ଗୋଇଠା ଦେବୁ, ନହେଲେ ନାହିଁ।
ଆହା ହା, ଆରେ
ହର୍ଷ ଏଇଟା କେରକ ଭୁଲି ଯାଇଛି ବେ, କେରକ କହ ଏରକ।
ନିଜେ ପାଠ।
ଏ ରହ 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 ବେ, ଆଉ ହାତର ମନେ ପଡୁନି ମୋର ହର୍ଷେଇ। ହଁ, ହର୍ଷେଇ ହେଇଛି।
ସେଟା ହର୍ଷ ହେଲ, ସେଟା ଦୀର୍ଘ ହିଁ କରିଦେଲ, ହର୍ଷର ଭାଙ୍ଗ ନାହିଁ।
ହର୍ଷଇର ଭାଗ ପଡିବନି।
ଭାବୁଛ ମତେ ଟ୍ରେନିଂ ଦଉଛନ୍ତି, କିନ୍ତୁ ପାଠ ପଢ଼ାଯିବ।
ନା, ହର୍ଷଇର ଗୋଟେ ଗୋଟେ ଭାଗ ପଡିବ, ଦୀର୍ଘଇର ଦିଟା ଭାଗ ପଡିବ।
ଦୀର୍ଘ ଇକାର, ଦୀର୍ଘ ଦିଟା ଏରକ।
ଏଟା ଦେଖୁନା ହେ।
ହଁ, ହର୍ଷଉ
ତୁମେ ବି ଭୁଲିଗଲନି।
ହଁ, ଗୋଟେ ଭାଗ ପଡିବ।
ଦୀର୍ଘ ହର୍ଷ ଦୀର୍ଘ ଉପରେ ତାପରେ କିସ ରୁ ରୁ ନା। ଏଇଠି ବହି ଅଛି, ଏଇଠି ବହି ଅଛି, ତଥାପି ମୁଁ ଲେଖିପାରୁନା ଏଇଟା। ମୋ ବୋଉ ଦେଖିନେ ମାରିଦବ ମତେ, କହିବ ଏଇରକ ପାଠ ପଢ଼ିଥିନି ନା ତୋତେ। ତାପରେ କ'ଣ ହର୍ଷ ଦୀର୍ଘ ଉପରେ କ'ଣ ରୁ କେରକ ରୁ କାହିଁଟା ଏଠି? ହୁଁ, ରୁ ଆଉ ଗୋଟେ ରୁ ରୁ। ମୁଁ ଯାଇ ଆଉଥରେ ଆମ ଗାଁକୁ ଯିବି, ପୁଣି ଅଙ୍ଗନବାଡ଼ିରେ ଆଉଥରେ ପାଠ ପଢ଼ିବି।
ହଉ ହଉ, ରଖିଦିଅ।
ଏ
ଟର୍ଚ ନେଇକି ଯିବ ବାଥରୁମ ହେଲା ଜନେ।
ଓଇ ଉଅ
ସେଠି ଆଲୋ ଜଳେ ନା ନାଇଁ?
ତ ଔଟା କେରକ? ହଁ, ଏରକ
ଓହୋ,
ହଉ, ରଖିଦିଅ।
ମାନେ ଦେଖ, ମୁଁ ଲେଖିପାରୁନି, ବହିରୁ ଦେଖିକି ଲେଖୁଛି। କ ଖ
ବାପା ନା, ବାପା ଏବେ ନାହିଁ, ବାପା ଏବେ ନାହିଁ।
ଗ
ମୋବାଇଲର ଡିସପ୍ଲେ ପଳେଇଛି ନାଇଁ?
ଏଟା ଖାଇଦିଅ ଖାଇଦିଅ ଖାଇଦିଅ, କୁରକୁରି
ଘ।
ଖାଅ।
ଆଉ ମୁଁ ଜାଣିନି। ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଚଙ୍ଗ ସରିଗଲା।
କଣ ଲାଷ୍ଟ ଗୁଡ଼ା କଣ?
ଚନ୍ଦ୍ରବିନ୍ଦୁ
ହଁ, ତାପରେ
ଚଙ୍ଗ।
ଚଙ୍ଗ
କଣ କଣ?
ମୁଁ ବି ଜାଣିନି।
ଆମ ଆଡ଼େ କୁହନ୍ତି ଏ ଯୋଉ ବିନ୍ଦୁଟାକୁ ଚଙ୍ଗ କହିଦିଅନ୍ତି।
ଚନ୍ଦ୍ରବିନ୍ଦୁଟାକୁ ଚଙ୍ଗ କୁହନ୍ତି।
ଚାଲ, ଏଇଠି ଗୋଟେ ଆଙ୍କିବା, ଫଟୋ ଆଙ୍କିବା। କାହାର? ପୁଚୁର।
ବେ ଚଲ ରେ ତୁ ନା।
ଏ ରହ ଟିକେ, ମୁଁ ଗୋଟେ ଡ୍ରଇଂଟା, ପୁଚୁର ଡ୍ରଇଂଟା କରିକି ଯିବି ରହ।
ରହୁନ। ଆଶିଷ ଡ୍ୟୁଟି। ଆଶିଷ କାଲି କିଏ ସେକେଣ୍ଡ?
ଏଇଟା ହେଲା ପୁଚୁର ମୁଣ୍ଡ,
ନା ସେକେଣ୍ଡ ଆଶିଷ।
କାର ସେକେଣ୍ଡ
ଏଇଟା ଦିଟା ଆଖି।
ଆମ ଟିଲୁଆ କହିଥିଲେ, କହିଲେ ଯାଇକି ଆଉ ଟିକେ ସେ PF ନା କିସ, PF ନା କିସ, ସେଇଟା ଟିକେ ଇଏ କରିଦେ।
ତାପରେ କେରକ? ହଁ, ବେକ। ଏଇଟା ତା ହାତ,
ମତେ କହିଲେ ମୋବାଇଲ, ମୋରି ମୋବାଇଲଟାର ତାଙ୍କର
ଆଉ ଗୋଟେ ଏଟା ହାତ।
ଆଧାର ଫାଧାର ସବୁ ଲିଙ୍କ ନା, ମୋରି ନମ୍ବର ଏଇଟା, ତାଙ୍କ ନମ୍ବର। ମୁଁ ଗୋଟେ ନୂଆ ନମ୍ବର କାଢ଼ିନି।
ଏଇଟା ତା ହାର,
ସେ ଆଉ ଆସିଲେନି ନା?
ଆଉ ଏଇଟା ତା ଚୁଟି।
କହିଲେ ହଁ, ଡାକିବ ମଲେଶ ଦେନେ ଯିବ। ମଲେଶ ଆଉ ଡାକିବ ସୁଭାଷ, ମଲେଶ ଆଉ ଡାକିବ ସୁଭାଷ।
ନା, ମୁଁ ଜାଣିନି।
ଡାକିବନି, ଯେତେ ଦିନ କାଢ଼ିକି ସେ ଡାକିବନି।
ଏଇଟା ହେଉଛି ଗୁଢ଼, ଏଇଟା ହେଉଛି ପୁଚୁ, ପି ଇଂଲିଶରେ ଲେଖିଦେଉଛୁ। ଦେଖ ପୁଚୁ ଦେଖ, ଏ ସିଲେଟଟା ଧର ଧର। ଏଇଟା ହେଉଛି ପୁଚୁର। ମୁଁ କିସ କରୁଥିଲ? କି ନାଜ, ଇସ୍ ଇସ୍। ର, ଆଉ ଥରେ ତମ ଘର ଲୋକ ଦେଖିବେ ଏଇଟା। ର ଅଜୁ, ଯା ଯା ପଳେଇବା ଯା, ପରିବା ପତ୍ର ନେଇକି ଯିବାର ଅଛି। ଚୁ ଟାଟା ଲୋ, ଟାଟା
କାର?
ଏଟା କରିଦିଅ, କରିଦିଅ।
କରୁନୁ।
ଭାଇ, ଏଇରକ ଟାଟା ନା, ଏଇରକ ସବୁ ଟାଟା କରନ୍ତି। ଭାଉଜଙ୍କ ଘରୁ ପଳେଇ ଆଇଲେ। ଏବେ ମୁଁ ଯାଉଛି ଆମ ନିଜ ଆମ ରୁମ୍କୁ ଯିବ, ପଳେଇବା। ଆଉ ରାତି ବି ବହୁତ ହେଲା, ମାନେ ବହୁତ, ମାନେ କେତେଟା ଅଜୁ ଟାଇମ୍ କେତେଟା ହେଇଛି? 7:15 କି 7ଟା ହେଇଛି। ତ ଏବେ ରୁମ୍କୁ ଯିବା, ଦେଖିବା। ତ ସାଙ୍ଗମାନେ, ଏବେ ଚାଲି ଆସିছে ପରିବା ନେବା ପାଇଁ। ଚାଲ, ପରିବା ନେବା। କ'ଣ କ'ଣ ନେବୁ? ହାଁ,
ଛୋଟିଆ ତୋର ପାଇଁ।
ସେଟା ଖାଇବୁ ନା?
ହଁ।
ଏଇଥିରୁ ଗୋଟେ ଖାଉନୁ, କ'ଣ କହିବ ସେ?
छोटू।
ଚାଲ, ପରିବା ନବା, ପରିବା। ଭैया, ଡବ୍ବା କେତେ ତ? କ'ଣ ଏଠି ହେଉଛି ସିମଲା, ଏଟା ହେଉଛି ବୋଇତାଳୁ କଟା ହେଇକି ରହିଛି, ଏଟା ଫୁଲକୋବି, ସମସ୍ତେ ତ ଜାଣିଛ, ମୁଁ ଆଉ କ'ଣ କହିବି? ନା ଗୋଟା କହିଲେ କ'ଣ ହବ? ଏଟା ହେଉଛି ବାଇଗଣ, କଲରା, କରିଲା, କଲରାଟା ନେବା। ଏ ବିଏମସି। ତ ଏବେ ମୁଁ ଭେଣ୍ଡି ବାଛୁଛି। ଚલો ଚલો ଚલો, ଭେଣ୍ଡି ଭେଣ୍ଡି। ବୁଢ଼ା ବୁଢ଼ା ନା କ'ଣ
ಏನು ಬೇಡ ಇವತ್ತು?
ଚଳିବ। ଭାଇ, 250 डालो।
क्या व्लॉगिंग कर रहा है?
चलो, फर्स्ट ତାପରେ करेला ले लेंगे। करेला କହିବା କଲା ରେ, ଓଡ଼ିଆରେ କଥା ହଉଛି କରିଲା।
चैनल नंबर सब्सक्राइब करेगा।
हाँ भाई, देख के जाऊंगा, टेंशन मत ले। ये भी ନେଇଯିବା ଟିକେ ବଡ଼।
क्या भाई?
हाफ किलो।
ये अलग है, ये नाकी वाला प्याज है, इसका टेस्ट अलग है।
हाफ किलो।
मिक्सी
और एक और एक और एक और एक और एक।
एमएम कॉलेज।
କରିଲା ହାଫ୍ କିଲୋ ହେଇଗଲା।
తీసుకో, ఇది తీసుకో, ఏం కావాలో తీసుకో।
ଆଉ କ'ଣ ନବ? ଆଉ କ'ଣ?
भेंडी पाव ना।
हाँ, डालो डालो।
हाँ। और
लेता हूँ, लेता हूँ, टेंशन मत ले। ये डब्बा कौन ले लिया? वो ले लिया।
बाहर होगा देखो।
ତାପରେ ବାଇଗଣ ଟିକେ ନେଇଯିବା।
ಸ್ವಲ್ಪ ಮುಂದೆ ನಡ್ಕೊಂಡು ಹೋಗಿ, ಇನ್ನೊಂದು ಸ್ವಲ್ಪ ಮುಂದೆ।
ବାଇଗଣ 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 ବି ହାଫ୍ କେଜି ନେଇଯିବ, ଅଧା କିଲୋ ନେଇଯିବ। ଆଉ ରଜୁ ଡ୍ୟୁଟି ନାହିଁ କି ନାଇଟ୍ ସିଫ୍ଟରେ?
चला।
ହାଫ୍ କିଲୋ
ले नो।
हो गया, half kilo, half kilo, half kilo भाई, निकाल देता हूँ। हाँ, हो गया।
नहीं, दोनों का 2 किलो ले लो, दोनों का एक ही भाव, 25।
हाँ? ତାପରେ ନେବ ଟିକେ ଆଳୁ ଆଉ ପିଆଜ।
दोनों चाहिए क्या आपको?
ले लो। ଆଳୁ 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 ଏତେ ଭଲ ନା। ଆଳୁ ମୋର ବାଛା ସରିଗଲା, ଏବେ ମୁଁ ଚାଲିଲି। भैया, थोड़ा साइड दो भैया, साइड।
हाँ, अंदर है।
2 केजी 800। नहीं नहीं, निकाल, 2.5 किलो दे दो।
और भाई?
और प्याज भी लेना है, रुको, देता हूँ। ତାପରେ ନେଇଯିବ ଟିକେ ପିଆଜ। ଚୋପା ବେଶୀ, ପିଆଜ କମ୍ ଅଛି।
प्याज 1 केजी ले लो, बढ़िया बढ़िया देखिए। ये ले लिया, ये क्या अलग है?
सभी सेम है भाई।
2 किलो डाल दो।
ನನ್ನ ನೋಡೋದೇ ಇಲ್ವಲ್ಲ ಇವತ್ತು.
भाई, ये डालो।
चलो चलो जी।
ये 250 डालो।
हाँ।
हाँ, डालो डालो। मेरा कैलकुलेट करो।
बोलो जी, क्या क्या लिया बोलो जी।
आलू कितना?
एक मिनट रुको जी ना, तुम बोलो। 10, 2.5 किलो आलू।
ହଁ, ତ ମୁଁ ପଳେଇ ଆସିଲି ପରିବା ପତ୍ର ନେଇକି। ଦେଖନ୍ତୁ, ଏଇ ପରିବା ଆଣିଛି, 200 ଟଙ୍କା ନେଇଗଲା ଏତିକ ପରିବା, ଆଳୁ, ପିଆଜ, ଆଉ କ'ଣ କ'ଣ ଆଣିଛି, ବହୁତ ଯାକ ପରିବା ପତ୍ର ଆଣିଛି। ଚାଲନ୍ତୁ, ରୁମ୍କୁ ପଳେଇବା ବର୍ତ୍ତମାନ। ଆଉ
Ali eliminated. MVP. And we know there's a history here with.
Look at this.
Wait a minute, how high is Rey Mysterio?
Shades of Superfly Snuka and Andre the Giant. Rey's gonna fly.
ମାଙ୍କଡ଼ ଅଜୁ ଆଜି ମୋତେ ଚାଟ୍ ଦେଇଦେଲା, ମୋତେ ଏବେ କହୁଛି ଥଣ୍ଡା ଦେଇଦେ। ମାନେ ସେ ଯୋଉ ପଇସା ଦେଇଥିଲା, ତା ପଇସାଟା ସେ ଆଦାୟ କରିନଥିବ। ହଉ ଚାଲୁ, ଥଣ୍ଡା ଖାଇବ ତ ଆଉ। ଚା ଚା ଚା। ହଁ ଭାଇ, ଗୁଡେ ଗୁଡେ ବିସ୍କିଟ।
बढ़ाओ बढ़ाओ बढ़ाओ।
ଭାଇ ପିଇବେ ଗୁଡେ ବିସ୍କୁଟ। ଦେଖ, କଟି ଛୁଙ୍କ ଭଳି ନା। ମୁଁ ସ୍ପ୍ରାଇଟ୍ ପିଇବି।
20 ଟଙ୍କା ଅଛି।
ସେ ହଉ।
ସ୍ପ୍ରାଇଟ୍ ଗୋଟେ ଆଣିଲେ ହେଇଯିବ 2 ଜଣ।
ନା, ମୁଁ ଗୋଟେ ପିଇବି। ମାନେ ଏଇଟା ଗୋଟେ ଛୋଟିଆ ହେଟା ଫଟେଇ ପାରୁନାହିଁ ଆଉ।
उसको थप्पड़ मारो।
ଆଉ ତୁମ ଫଟା, मैं ଫଟା नहीं। ମୋର ସ୍ପ୍ରାଇଟ୍, ତୋର ବିନ୍ଦୁ ଜିରା।
नहीं बता कहाँ ठीक है।
ଗୋଟେ ବିସ୍କୁଟ ଗୋଟା।
କୋଉ ବିସ୍କୁଟ?
ଏକ ଗୁଡେ ବିସ୍କୁଟ ଏକ ଦେ ଦो।
ଗୁଡ୍ ଡେ ଗୋଟେ।
ଭଲ ଦିନ।
ଗୁଡେ।
ତାପରେ ନେଇକି ପଳେଇ ଆସିଲି ରହିଯା ଥଣ୍ଡା, ଆଉ ଏଟା ଭାଇଙ୍କର ବିସ୍କୁଟ। ଚାଲ ପିଇଦେବା, ପେଟଟାକୁ ଟିକେ ଖାଲି କରିଦେବା। ଏବେ ଆସି ଟାଇମ୍ ହେଲାଣି ରାତି 11:42, ମାନେ 11:42 ହେଲାଣି। ଆଉ ମୁଁ ଏବେ ସକାଳେ ବି ଫାଷ୍ଟ ସିଫ୍ଟ ଯିବି। ତ ଆଜି ଯେଉଁ ଷ୍ଟେସନରେ ଯେଉଁ କରୁନଥିଲି, କ'ଣ ହେଇଥିଲା, ତ କ'ଣ ହେଇଥିଲା କ'ଣ, ଭାଇଙ୍କୁ ଆଜି ମୁଁ ଛାଡ଼ିବା ପାଇଁ ଯାଇଥିଲି। ତ ମୋବାଇଲଟା ମୁଁ ମୋବାଇଲ ଯେଉଁ ଗାଡ଼ିର ଯେଉଁ ହୋଲ୍ଡର ଅଛି ନା, ସେ ହୋଲ୍ଡରରେ ମୁଁ ରଖିକି ଷ୍ଟେସନ ଭିତରକୁ ଚାଲି ଯାଇଥିଲି। ମାନେ ମୋବାଇଲଟା ଗାଡ଼ିରେ ଥିଲା, ପାର୍କିଂରେ ମୁଁ ରଖିଦେଇ ଗାଡ଼ିଟା ଭିତରକୁ ପଳେଇ ଯାଇଥିଲି ଷ୍ଟେସନ ଭିତରକୁ। ତ ଯେତେବେଳେ ଷ୍ଟେସନ ଭିତରକୁ ଗଲି, ମୁଁ ପକେଟରେ ହାତ ମାରିଲାକୁ ମୋବାଇଲ ହିଁ ମୋ ପାଖରେ ନାହିଁ। ପୁଣି କଲ୍ ସଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆସିଲି ପାର୍କିଂକୁ। ପାର୍କିଂକୁ ଆସିକି ଦେଖିଲାକୁ ଭାଗ୍ୟ ଭଲ, ମୋବାଇଲଟା କେହି ନେଇନଥିଲେ ଆଉ ମୋବାଇଲଟା ମୋର ଗାଡ଼ି ଉପରେ ହିଁ ଥିଲା। ତ ଆଜି ଏଇଟା ଗୋଟେ ବହୁତ ବଡ଼, ମାନେ ମୋ ସେଥିରେ ବହୁତ ଖରାପ ହେବାର ଯାଉଥିଲା, ତ ସେ ଜିନିଷଟା ଆଜି ହେଇନି, ଠାକୁରଙ୍କ ଦେହରେ ଧନ୍ୟବାଦ। ତ ବାହାରେ ତ ଆଜି ବହୁତ କିଛି ଖାଇଦେଇଛୁ ନା, ରୁମ୍ରେ ଖାଇଲେନି, ତ ଭାଇ ରୋଷେଇ କରିଦେଇଥିଲେ। ଆଜି କ'ଣ କ'ଣ ଖାଇଛି ଦେଖନ୍ତୁ। ଆଜି କ'ଣ ଖାଇଲି? ଫାଷ୍ଟ ଚାଟ୍ ଖାଇଲି, ତାପରେ ଦହିବରା, ତାପରେ କ'ଣ, ହଁ, ଦିଲ ପସନ୍ଦ, ତାପରେ ସ୍ପ୍ରାଇଟ୍, ପୁଣି ତାପରେ କ'ଣ ଖାଇଲି? ସ୍ପ୍ରାଇଟ୍ ପରେ ଏବେ ଆଇସ୍କ୍ରିମ୍ ଖାଇଲି। ଆଉ ତ ଆଜି ଏତିକି ଖିଆ ହେଲା। ଆଉ ରୁମ୍ରେ ଆଉ କିଛି ମୁଁ ଖାଇନାହିଁ ନା, ଖାଲି ବାହାରେ ବାହାରେ ଖାଇକି ଆଜି ଦିନ ସାରା ମାନେ ରାତିଟା ଚାଲିଗଲା। ତ ଆଜି ଦିନଟା କିଛି ଏମିତିଆ କଟିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ରହୁଛି, ବାଏ ବାଏ।